ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ ଆଜି ହେଲା ଶନିବାର। ତ ଆମ ଘରେ ଆଜି ମାନେ ହରିବଂଶ ବସୁଛି। ମାନେ ଆଜି ଫାଷ୍ଟ, ତାପରେ ସେକେଣ୍ଡ କାଲି, ସୋମବାର ଦିନ ମାନେ ସରିବ। ସେଦିନ ଭୋଜି ଭାତ ଅଛି। ଆଜିଠୁ ଆମ ଘରେ ହରିବଂଶ ବସିବ। ସବୁ ପୁରା ସାଧା, କିଛି ମାନେ ପିଆଜ ରସୁଣ, ଆଇଁଷ ତ ବିଲକୁଲ ବି ନୁହଁ। ପିଆଜ ରସୁଣ ବି କେହି ଖାଇବୁନି ଆମେମାନେ। ତ ଏମିତି ଗୋଟେ ଥିଲା ଘରେ କରିବାର, ତ କରାହେଉଛି ହରିବଂଶ। ତ ଆଜି ପୁରା ସକାଳୁ 6:30 ହେଇନଥିଲା, ରିଧି, ମୁଁ, ଇଏ ସମସ୍ତେ ଉଠି ଯାଇଛୁ। କାମ ଦାମ ସବୁ ସରିଲାଣି। ତ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ରିଧିକୁ ପୁରା ଜ୍ୱର ଥଣ୍ଡା, ରାତି ସାରା ଶୋଉନି, ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ତ ଏମିତି ସବୁ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ତ ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ସ ଭିତରେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆସିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ହରିବଂଶ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଦୁଇପଟେ କଳସ ବସିଛି ଘର ଆଗରେ, ମାନେ ଦାଣ୍ଡରେ। ତ ଏଇ ଘର ଭିତରେ ଆମର ଠାକୁରଙ୍କର ପୂଜା ହେବ, ସେଥିପାଇଁ ମାମୁଁ ସବୁ ପ୍ରିପାରେସନ୍ କରିଦେଇଛନ୍ତି। ଗୁଗୁ ଆଜି ଗୋଟେ ଚୁଡ଼ିଦାର ପିନ୍ଧିଦେଇଛନ୍ତି। ତ ଏଠି ଜଗନ୍ନାଥଙ୍କ ଆସ୍ଥାନକୁ ଆଣିକି ରଖାହେଇଛି, ଏଠି ପୂଜା ହେବ, ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି। ଆରମ୍ଭ ହେଇନି ପୂଜା, ତ ସେଥିପାଇଁ ପୂଜା ହେବା ପାଇଁ ରେଡ଼ି ହେଉଛି ସବୁ। ଦେଖନ୍ତୁ, ସବୁ ଜିନିଷପତ୍ର ଆସିକି ରଖାହେଇଛି ଏଠି। ତ ଦେଖନ୍ତୁ, ଏଇଠି ଆମର ପରିବା କଟାକଟି ଚାଲିଛି। ମାଇଁ ଆସିଛନ୍ତି, ମାଇଁ ମମି ମିଶିକି ସବୁ ପରିବା କଟାକଟି କରୁଛନ୍ତି। ତ ଦେଖନ୍ତୁ, ଏଠି ଆମର କାଲି ମାମୁଁ ଆଈ ହେରିକା ଯେଉଁ ଆସିଥିଲେ, ଛେନା ଆଣିଛନ୍ତି, ଦହି ଛେନା। ତ ଏଠି ଛେନା ବସିଛି। ତ ଆଜି ମଟର ତରକାରୀ ହେବ, ସାଧାରେ ଯେହେତୁ ହେବ। ଏଠି ମଟର ଆଉ ଆଳୁ ସିଝା ହେଇକି ରଖାହେଇଛି। ତ ଏଠି ଅଟା ବି ଦଳା ହେଇଛି, ରୁଟି ହେବ ସମସ୍ତେ ଖାଇବା ପାଇଁ। ତ ଏଠି ଆଜି ସାଧା ମସଲା, ତ ଅଦା, ଡାଲଚିନି, ଜିରା, ତ ଏତିକି ରହିଲା ମସଲା। ଲଙ୍କାରେ ଚିଲି ପାଉଡ଼ର ପଡ଼ିଲା, ସେଥିପାଇଁ ଏଇଟା ଖାଲି ଦିଆହେଲା। ଏଇଟା ଜିରା, ଅଦା ଆଉ ଡାଲଚିନି ପଡ଼ିକି ବଟା ହେବ, ଆଉ ଚିଲି ପାଉଡ଼ର ଦିଆହେବ। ଏଠି ସବୁ ପରିବା ପତ୍ର କଟାକଟି ଚାଲିଛି। ମସଲା ସହିତ ଟମାଟୋ ବଟା ହେଇଗଲା ସବୁ। ଏଠି ଆମର ମଟର ତରକାରୀ ପାଇଁ ଏଠି ଚିଲି ପଡ଼ୁଛି। ଏଠି ହଳଦୀ ପାଉଡ଼ର, ଚିଲି ପାଉଡ଼ର ପଡ଼ିଲା।
ଲଙ୍କା ଜମା ବାଟିନି ତ।
ହଁ, ଲଙ୍କା ଜମା ବଟା ହେଇନି, ସେଥିପାଇଁ ଟିକେ ଚିଲି ପାଉଡ଼ର ଅଧିକ ଦିଆହେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଯେହେତୁ ମଟରରେ ଲୁଣ ପଡ଼ିଥିଲା, ସେଥିପାଇଁ ଟିକେ କମ୍ ଲୁଣ ପଡ଼ିଛି। ତ ଏଠି ଜିରା ପାଉଡ଼ର ପଡ଼ିଲା। ତ ଏଠି ଆମର ଭଲରେ ଦୋକାନରୁ ସାଙ୍ଗେ ସାଙ୍ଗେ କରି ପାଉଡ଼ର ଆସିଲା। ତ ସାଧାରେ ଯେହେତୁ ହେଉଛି, ଏଠି କରି ପାଉଡ଼ର ପଡ଼ୁଛି। ଦେଖନ୍ତୁ, ସବୁବେଳେ ମୁଁ ଭିଡ଼ିଓ କରେ, ଆମର ସବୁବେଳେ ସଂକ୍ରାନ୍ତି ସବୁ ଯେବେ ବି ହଉ ପିଆଜ ରସୁଣ ହୁଏ। ଆଜି ସାଧା ମସଲାରେ କେମିତି ହେଉଛି ତରକାରୀ, ସେଥିପାଇଁ ତାର ଫ୍ରେଶ୍ ଜିନିଷ ନା। ତ ଏଠି ଅଦା ଜିରାରେ ଆଜି ତରକାରୀ ହେଉଛି। ଟମାଟୋ, ଅଦା, ଜିରା, ତେଜପତ୍ର, ଡାଲଚିନି ସବୁ ବଟା ହେଇଛି। ଅଲଗା ପ୍ରକାର ବଢ଼ିଆ ବାସ୍ନା।
ଏଇ ଅଦା ଜିରା ତରକାରୀ କିନ୍ତୁ ଗ୍ୟାସ୍ ହୁଏ ନା ଖାଇଲେ। ପିଆଜ ରସୁଣଟା ଯେତେ ଗ୍ୟାସ୍ କରିବ, ସେଟା ଗ୍ୟାସ୍ ହୁଏ ନା।
ବଢ଼ିଆ ବାସ୍ନା ବି ହେଉଛି ନା, ସାଧା ମସଲାଟା ବଢ଼ିଆ ବାସୁଛି। ମଟର ତରକାରୀ ଆମର ଆଜି ସାଧା ମସଲାରେ ହେଉଛି। ମସଲା ବସିଗଲାଣି, ମଟର ବି ପଡ଼ିଗଲା। ତ ଏଠି ଗରମ ପାଣି ଦିଆହେଲା। ମସଲା ସାଧା ମସଲା ତ ସାଙ୍ଗେ ସାଙ୍ଗେ ଜାରି ହେଇଗଲା। ତ ଏଠି ମଟର ପଡ଼ିକି ପାଣି ଗରମ ହେଇକି ଦିଆହେଲା ଏଠି। ତ ଆଳୁ ସିଝା ହେଇକି ରଖାହେଇଛି, ସେଇଥିରେ ବି ପଡ଼ିବ। ହଁ ବା, ବୋହି ଯାଉଛି। ତାପରେ ମା ଏଠି। ତ ଏଠି ଆମର ତରକାରୀ ରେଡ଼ି, ଆଳୁ ପଡ଼ିଯାଇଛି, ତରକାରୀ ପୁରା ଫୁଟୁଛି। ହେଇଗଲା ପରେ ଆମେ ଯିବୁ ରୁଟି କରିବା ପାଇଁ।
ଖାଇ ଦେଇକି କର।
ତ ଦେଖନ୍ତୁ, ଏଇଠି ପୋଟଳ ଆଉ ଆଳୁ କଟା ହେଇକି ଧୁଆ ହେଇଯାଇଛି ଭଲସେ। ତ ମାଇଁ ଏଠି ବସିକି ପୋଟଳ ତ ଦେଖନ୍ତୁ, ଆମର କେତେ ବଡ଼ ହାଣ୍ଡିରେ ଆଜି ଡାଲମା ହେଉଛି। ମାଇଁ ଏଠି ଆସିଛନ୍ତି, ମାଇଁ ଡାଲମା କରୁଛନ୍ତି ବସିକି। ଦେଖନ୍ତୁ, ଏଠି ସବୁ କଟାକଟି ହେଇକି ପରିବା ପଡ଼ିଯାଇଛି। ଏଠି ଛୁଇଁ ବାଇଗଣ ରଖାହେଇଛି, ଏଠି କଦଳୀ ଆଳୁଟା ଭଜା ହେବା ପାଇଁ ରଖାହେଇଛି। ତ ଏଠି ଡାଲମା ବସିଛି, କଦଳୀ ଆଳୁ ଭଜା ହବ। ତ ଏଠି ପୋଟଳ ଆଉ ଆଳୁ ଛଣା ହେଇକି ରଖାହେଇଛି, ଏଇଟା ତରକାରୀ ହବ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ହବ ବେଲ ପଣା, ମାନେ ପୁରା ସ୍ପେଶାଲ ବେଲ ପଣା। ସେଥିପାଇଁ ବେଲ ଭଗା ହେଇକି ରଖାହେଇଛି।
ବା କଦଳୀ ଚକଟି ସାରିଲେଣି କି?
ବେଲ, କଦଳୀ, ଛେନା ପଡ଼ିକି ଏଠି ପୁରା ବେଲ ପଣାଟା ଜବରଦସ୍ତ ହବ, ସମସ୍ତେ ପିଇବେ। ତ ଏଠି ପୂର୍ଣ୍ଣିମା ବେଲକୁ ଭଲସେ ପୁରା ଚକୁଟି ଚକୁଟି ତା ମଞ୍ଜି ଫଞ୍ଜି ବାହାର କରିଲେ। ଏଠି ଛେନା ପକାଉଛନ୍ତି, ଛେନା କଦଳୀ ପଡ଼ିଲା। ତ ଏଠି ଛେନା ଆଈ ଘରୁ ବଢ଼ିଆ ଫ୍ରେଶ୍ ଛେନା ସବୁ ଆସିଥିଲା, ତ ସେଇଟା ପଡ଼ିଲା। ଏଠି ଛେନା ସବୁ ଗୁଣ୍ଡ ମାନେ ପୁରା ଗୋଟା ଭଲ ମାନେ ପୁରା ମେଲ୍ଟ ହେଇନଥିଲା। ତ ପୂର୍ଣ୍ଣିମା ତାକୁ ପୁରା ମେଲ୍ଟ କରି କରି ତା ଦେହରେ ପକେଇଲେ, ସବୁ ଛେନା ପଣାରେ ପଡ଼ିଲା। ଦେଖନ୍ତୁ।
ଆଉ ଟିକେ ପାଣି ପଶିବ ନା?
ହଁ, ପୁରା।
ଆମ ଘରେ ଅଛି ରଖିବା।
ତ ଦେଖନ୍ତୁ, ଆମର ଏଇଠି ପୋଟଳ ରସା ହେଇଛି, ଏଠି ଡାଲମା ସବୁ ଅଛି, ବଢ଼ା ହେଇକି ଦିଆହେଉଛି। ତ ଏଠି କଦଳୀ ଭଜା ହେଇଥିଲା, କଦଳୀ ଭଜା ମାନେ ସବୁ ଦିଆ ଦେଇ ସେଠିକି ଖିଆ ହେଉଛି। ତ ଭାତ ଟିକେ ନରମ ହେଇଯାଇଥିଲା, ତ ଏଠି ଭାତ ରନ୍ଧା ହେଇକି ରଖା ହେଇଛି।
ଦଉଛି ଦଉଛି ଦଉଛି।
ଏଠି ଆମର ଲୋକ ସବୁ ଖାଇବାକୁ ବସିଯାଇଛନ୍ତି, ସବୁ ଛୁଆ, ମା, ବାପା ହେରିକା ଆଉ ଗାଁରୁ କେତେ ଲୋକ ଆସିଥିଲେ, ସମସ୍ତେ ବସିକି ଖାଉଛନ୍ତି ଏଠି। ଦେଖନ୍ତୁ, ଏଠି ଭାତ ଡାଲମା ହେରିକା ସବୁ ହେଇଥିଲା। ତ ଏଠି ଭାତ, ଡାଲମା, ଖଟା, ଭଜା ଆମମାନେ ସବୁ ଖାଉଛୁ। ମା ହେରିକା ସବୁ ବସିଛନ୍ତି ଖାଇବା ପାଇଁ। ତ ସମସ୍ତେ ଖାଇସାରିଲା ପରେ ଆମେ ବସିକି ଖାଇଲୁ ଏଠି। ତ ଦେଖନ୍ତୁ।
ତ ଏଇଠି ସବୁ ହେଉଛି। ତ ପୁରୀ ବୁଟ ଆଳୁ ତରକାରୀ ହେବ। ତ ଏଇଠି ପୁରୀ ପାଇଁ ଅଟା ଦଳା ହେଇଛି, ରୁଟି ପାଇଁ ବି ଅଟା ଦଳା ହେଇଛି। ତ ଦେଖନ୍ତୁ, ଏଇଠି ଆଈ ଆଉ ସାନ ଭାଇ ସବୁ ବସିକି କ'ଣ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ସମସ୍ତେ ଘରେ ବସିଛନ୍ତି, ଶ୍ରୋତା ସବୁ ହେଉଛି, ସବୁ ଶୁଣୁଛନ୍ତି ବସିକି, ଭାଉଜ ବସିଛନ୍ତି।
ଫେରିଲ ଆଉ ଫେରିଲ ଆଉ, ପ୍ରଭୁ ପୁଟରେ ମନ ରହିଲା, ମନ ରହିଲା।
ତ ଦେଖନ୍ତୁ, ଏଠି ରୋଷେଇବାସ ଚାଲିଛି। ତ ଆଗ ଫାଷ୍ଟ ସେକା ରୁଟି ହେଉଛି, ସେପଟେ ତରକାରୀ ବସିଛି। ତ ରୁଟିଟା ସରିଲା ପରେ ପୁରୀ ହେବ। ତ ମୁଁ ଏଠି ବସିକି ରୁଟି ଅଟା ଗୁଳା କରୁଥିଲି, ମାନେ ଚକି ଗୁଳା, ମାନେ ରୁଟି ହେବ ବୋଲି ଗୁଳା କରୁଥିଲି। ତ ଏଇଠି ଆମ ତରକାରୀ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ୟମି ତରକାରୀ, ପୁରା ବଢ଼ିଆ ଦେଖାହେଉଛି। ସାଧା ମସଲାରେ ବିନା ପିଆଜ ରସୁଣ ତରକାରୀଟା ବି ସରିଗଲା। ଏଠି ପୁରୀ ଛଣା ହେବ ଏବେ। ରୁଟି ତରକାରୀ ଶେଷ, ଏବେ ପୁରୀ ଛଣା ହେବ। ନା, ଆଉ ପାଣି ସେ ହେଇଛି ବି ପାଣିଆ।